ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋଦିକେୟାର ଓଡ଼ିଆ ଚ୍ୟାନେଲକୁ। ଆଜି ପୁଣି ଗୋଟେ ବଢ଼ିଆ ଟପିକ୍, ଯେଉଁ ଟପିକ୍ ନେଟୱାର୍କ ମାର୍କେଟିଂ ବା ମୋଦିକେୟାର ମଞ୍ଜ କଥା, ମଞ୍ଜ ଉପରେ ଆମେ କଥା ହେବା। Core 7 attributes of core, ଯେଉଁ 7ଟା ପଏଣ୍ଟ ଅଛି କୋର୍ରେ, ଆପଣଙ୍କୁ ଗୋଟେ ଭଲ ଲିଡର ହେବା ପାଇଁ ହେଲ୍ପ କରିବ। ପ୍ରଥମରୁ ଶେଷ ଯାଏଁ ଦେଖିବେ, ମଝିରେ ଯଦି ସ୍କିପ୍ କରିବେ ତାହେଲେ ଆପଣ ଜାଣିପାରିବେ ନାହିଁ ଏ କୋର୍ କ'ଣ। ତେଣୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ସେ କୋର୍ରେ 7ଟା ପଏଣ୍ଟ ଅଛି, ଯାହାକୁ କୁହାଯାଏ 7 ଆଟ୍ରିବ୍ୟୁଟ୍ସ ଅଫ୍ କୋର୍। ସେ 7 ଆଟ୍ରିବ୍ୟୁଟ୍ସ ଅଫ୍ କୋର୍ ଉପରେ ଆମେ କଥା ହେବା ପଏଣ୍ଟ ୱାଇଜ୍। ପ୍ରଥମେ କି ଆମେ ଦେଖିବା ବି ଏ 100% ୟୁଜର। ଆପଣ ମୋଦିକେୟାରର ପ୍ରତ୍ୟେକ ପ୍ରଡକ୍ଟକୁ ୟୁଜ୍ କରିବା ଦରକାର, ପ୍ରତ୍ୟେକ ପ୍ରଡକ୍ଟକୁ। ତାର ଅର୍ଥ ମୁଁ ଏହା କହୁନି ଯେ ଆପଣ ଯଦି ଜଣେ ଜେଣ୍ଟସ୍ ପର୍ସନ୍ ହେଉଛନ୍ତି ଆପଣ ଲିପଷ୍ଟିକ୍ ୟୁଜ୍ କରିବେ। ହଁ, ରାତିରେ ୟୁଜ୍ କରିଦେଲେ ଚଳିବ, କିନ୍ତୁ ସବୁବେଳେ ୟୁଜ୍ କରିବେନି, କାରଣ ଏକ୍ସପିରିଏନ୍ସ ବି ନେବା ଜରୁରୀ ଯେ ଆପଣ ଏଇଠି ଯେତେବେଳେ ୟୁଜ୍ କରୁଛନ୍ତି ସେ ପ୍ରଡକ୍ଟ ଆପଣଙ୍କୁ କେମିତି ମାନେ ଲାଗୁଛି ସେଇଠି ଆପଣ ଜାଣିବା ଦରକାର। ତେଣୁ ପ୍ରଡକ୍ଟର ଏକ୍ସପିରିଏନ୍ସ ନେବା ପାଇଁ ଆପଣଙ୍କୁ 100% ୟୁଜର ହେବା ଜରୁରୀ। 100% ୟୁଜର ହେଲେ ଆପଣଙ୍କ ପ୍ରେଜେଣ୍ଟେସନ୍ ଭଲ ଆସିବ, ଆପଣ ଏକ୍ସପିରିଏନ୍ସ ସେୟାର ଭଲରେ କରିପାରିବେ। ଆଉ ତା ସାଙ୍ଗରେ ଆପଣଙ୍କୁ ଅବଜେକ୍ସନ୍ ଯାହା ଆସିବ, ମାର୍କେଟରୁ ଯାହା ଅବଜେକ୍ସନ୍ ଆସିବ, ଆପଣ ହ୍ୟାଣ୍ଡେଲ୍ କରିବା ପାଇଁ ଆପଣଙ୍କୁ ଇଜି ହେଇଯିବ। ନହେଲେ ମାର୍କେଟର ଲୋକ ଆପଣଙ୍କୁ ଏହା ବି କହିପାରନ୍ତି ଯେ ମୋଦିକେୟାର ହ୍ୱାଇଟ୍ ପର୍ଲ ସାବୁନ ୟୁଜ୍ କରିକି ମୋ ଦେହରେ କିଛି ସ୍ପଟ୍ ହେଇଗଲା, କିଛି ଇନଫେକ୍ସନ୍ ହେଇଗଲା, ତ ଆପଣଙ୍କୁ ବିଶ୍ୱାସ ଆସିବ, କାରଣ ଆପଣ କେବେ ୟୁଜ୍ କରୁନଥିବେ। ଯଦି ଆପଣ ୟୁଜ୍ କରିକି ଆସିଛନ୍ତି ତାହେଲେ ଆପଣଙ୍କୁ କେବେ ବି ସେଇଟା ବିଶ୍ୱାସ ଆସିବନି, କାରଣ ଆପଣ ସେ ପ୍ରଡକ୍ଟ ୟୁଜ୍ କରି କରି ଆସୁଛନ୍ତି, ଆପଣଙ୍କର କିଛି ହେଇନି କିମ୍ବା ଆପଣଙ୍କ ଫ୍ୟାମିଲିର କିଛି ହେଇନି କିମ୍ବା କାହାକୁ ଯଦି ଦେଇଛନ୍ତି ତାର ବି କିଛି ହେଇନି, ତ ଆପଣଙ୍କୁ କେବେ ବିଶ୍ୱାସ ଆସିବ? ଯଦି ୟୁଜ୍ କରିନାହାନ୍ତି ନିଶ୍ଚିତ ଭାବେ ଆପଣ ବିଶ୍ୱାସ କରିବେ। ତେଣୁ ପ୍ରଡକ୍ଟ ୟୁଜ୍ 100% ଜରୁରୀ। ତେଣୁ 100% ୟୁଜର ହେବା ଜରୁରୀ, ବି ଏ 100% ୟୁଜର। ଆପଣଙ୍କ ଘରେ ପ୍ରତ୍ୟେକ ପ୍ରଡକ୍ଟ ୟୁଜ୍ ହେବା ଦରକାର। ଯଦି ଆପଣଙ୍କୁ କମ୍ପାନୀ ଅଫର୍ ଦେଉଛି, ଆପଣଙ୍କୁ ଦେଉଛି ଡିସକାଉଣ୍ଟ ଦେଉଛି, ଦେନ୍ ଆପଣଙ୍କୁ ଦେଉଛି ଲୟାଲିଟି, 6 ମାସରେ ମାସେ ଫ୍ରି, 12 ମାସରେ 3 ମାସ ଫ୍ରି, ଯଦି ଆପଣ ୟୁଜ୍ କରୁନାହାନ୍ତି ଅନ୍ୟମାନେ କେମିତି ୟୁଜ୍ କରିବେ? ତେଣୁ ଆପଣ ପ୍ରଥମେ ୟୁଜ୍ କରିବା ଦରକାର। ଦ୍ୱିତୀୟରେ ଆପଣ ୟାର show 15 plans per month, ଏଇ ପ୍ଲାନ୍ ଆପଣଙ୍କୁ ଅନ୍ୟକୁ ଦେଖେଇବା ଦରକାର ମାସରେ ଅନ୍ତତଃ 15 ଥର। ମୁଁ ଯଦି କହିବି ଇଏ କୋର ନିୟମ ଅନୁସାରେ 15 ଥର, କିନ୍ତୁ ଯଦି ଆପଣ ଇନକମ୍ କରିବା ପାଇଁ ଚାହୁଁଛନ୍ତି ଆଉ ଭଲରେ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଇଏ କମ୍ ସେ କମ୍ ପ୍ରତିଦିନ ମିନିମମ୍ ଗୋଟେ, ମ୍ୟାକ୍ସିମମ୍ 2ଟା ପ୍ଲାନ୍ ଶୋ କରିବା ଦରକାର। ପ୍ଲାନ୍ ଶୋ କ'ଣ ନା, ପ୍ଲାନ୍ ଆପଣଙ୍କର ମୋଦିକେୟାରରେ ବା ମୋଦିକେୟାର ବିଜନେସରେ କ'ଣ ଇନକମ୍ ଅଛି, ଇନକମ୍ କେମିତି ଆସୁଛି, ଏଇଠି ପ୍ରଡକ୍ଟ ୟୁଜ୍ କଲେ କ'ଣ ବେନିଫିଟ୍ ହେଉଛି, ଆଉ ତା ସାଙ୍ଗରେ ଡେମନଷ୍ଟ୍ରେସନ୍ ଆପଣ ଜରୁରୀ। ଯଦି ଆପଣ ଡେମନଷ୍ଟ୍ରେସନ୍ ସାଙ୍ଗରେ ପ୍ଲାନ୍ ଶୋ କରୁନାହାନ୍ତି ତାହେଲେ ଆପଣଙ୍କ ବିଜନେସ୍ ପ୍ରେଜେଣ୍ଟେସନ୍ ହେଉନି, ମିନ୍ସ ଆପଣଙ୍କ ବିଜନେସ୍ ବଢ଼ିବ ନାହିଁ। If you have a big dream then you should have a big team. ତାର ଅର୍ଥ ଆପଣଙ୍କର ଯଦି ବଡ଼ ଡ୍ରିମ୍ ଅଛି ତାହେଲେ ବଡ଼ ଟିମ୍ ଦରକାର। ବଡ଼ ଟିମ୍ ପାଇଁ ଆପଣଙ୍କୁ ବହୁତ ପ୍ଲାନ୍ ଶୋ ଦରକାର। ପ୍ଲାନ୍ ଶୋ ଯଦି ଆପଣ କରୁନାହାନ୍ତି ତାହେଲେ ଆପଣ ବିଜନେସ୍ରେ ପିପୁଲ୍ ଆସିବେ କେମିତି? ମୋଦିକେୟାରରେ ବା ନେଟୱାର୍କ ମାର୍କେଟିଂରେ ଦୁଇଟା ଟୁଲ୍ସ ମାନେ ଆସେଟ୍ ଦରକାର, ଯେଉଁଟା ପ୍ରଥମ ଆସେଟ୍ ହେଉଛି ଆପଣଙ୍କର ପ୍ରଡକ୍ଟ, ପ୍ରଡକ୍ଟ ଉପରେ ଆପଣଙ୍କ ନଲେଜ ରହିବା ଦରକାର। ଦ୍ୱିତୀୟ ହେଉଛି ଆପଣଙ୍କ ପିପୁଲ, ପିପୁଲ ଆଣ୍ଡ ପ୍ରଡକ୍ଟ ଉପରେ ଏ ବିଜନେସ୍ ନିର୍ଭର କରେ। ଯଦି ପିପୁଲ ଆଣ୍ଡ ପ୍ରଡକ୍ଟ ଉପରେ ଆପଣ ନଲେଜ ରହିବନି, ଲୋକମାନଙ୍କୁ ପ୍ରଡକ୍ଟ ଉପରେ ଆୱାରନେସ୍ ଦିଆହେବନି, ତାହେଲେ ପିପୁଲ କେମିତି ଆପଣଙ୍କ ପାଖକୁ ଆସିବେ? ଆସିବା ବନ୍ଦ ହେଇଯିବ। ତେଣୁ ଆପଣ ବିଜନେସର ରଫ୍ତାର ବଢ଼ାଇବା ପାଇଁ ପିପୁଲ ଦରକାର। ଆଉ ପିପୁଲକୁ ଆଣିବାକୁ ହେଲେ ଆପଣଙ୍କୁ ପ୍ଲାନ୍ ଶୋ ଦରକାର, ଡେମନଷ୍ଟ୍ରେସନ ଦରକାର, କନଜ୍ୟୁମର ପ୍ଲାନ୍ ଦରକାର, କ୍ୟାରିୟର ପ୍ଲାନ୍ ଦରକାର। ତ ପ୍ଲାନ୍ ଶୋ କରନ୍ତୁ, ଅନ୍ତତଃ 15ଟା ପ୍ଲାନ୍ ଦେଖେଇବା ଦରକାର। ଇଏ ହେଲା 2 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟରେ ଆପଣଙ୍କୁ କହିବି, ଏଇଠି ମିନିମମ୍ ଆପଣଙ୍କର 10ଟା ରିଟେଲ କ୍ଲାଇଣ୍ଟ ଦରକାର ବା 100 PV। 100 PV, 100 PV का मतलब ଏଇଠି ହେଉଛି ଆପଣ 2700 বিভি, 2700 ବିଜନେସ୍ ଭଲ୍ୟୁମ୍ ଆପଣଙ୍କୁ କରିବା ଜରୁରୀ ଯଦି ଆପଣ ଗୋଟେ କୋର୍ କନସଲଟାଣ୍ଟ ହେବା ପାଇଁ ଚାହୁଁଛନ୍ତି। 100 ପିଭି ୟାନି 2700 ବିଭି ଆପଣଙ୍କୁ ଜରୁରୀ। କାହିଁକି? ଆପଣ ନିଜକୁ ନିଜେ ଚିନ୍ତା କରନ୍ତୁ, ଯଦି ଜଣେ ମେଡ଼ିସିନ ରିପ୍ରେଜେଣ୍ଟେଟିଭଙ୍କର ଏକ୍ଜାମ୍ପଲ୍ ନେବା, ଜଣେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ ମାନେ 10, 15 ହଜାର, 20,000 କିମ୍ବା 50,000 ଟଙ୍କା ପାଇଁ ଗୋଟେ ଟାର୍ଗେଟ ଫିକ୍ସ ହେଇଯାଏ। ଯଦି ସେତିକି ଟାର୍ଗେଟ ସିଏ କରେନି ତାହେଲେ ତାକୁ ପେମେଣ୍ଟ ବି ମିଳେନି ବା ସାଲେରୀ ମିଳେନି।
ଅର୍ଥ ପ୍ରତ୍ୟେକ ଜାଗାରେ କର୍ମ କଲେ ଆମକୁ କିଛି ମିଳେ। ଯଦି ଏଇଠି ଆମର କର୍ମ ବୋଲି ଭାବିବାନି, ଆମେ ପ୍ରତି ମାସରେ 2700 ବିଭି ୟାନି 5400 ଟଙ୍କାର ପ୍ରଡକ୍ଟ ଯଦି ଆମେ ଆଣିବା ପାଇଁ ଅକ୍ଷମ ବା ଆମ ଥ୍ରୋରେ ମାନେ ସେୟାର ହେବା ଅକ୍ଷମ, ତାହେଲେ ମୁଁ କହିବି ଆମର ଯୋଗ୍ୟତା ନାହିଁ ଆମେ ମାନେ ନେଟୱାର୍କ ମାର୍କେଟିଂ ବା ମୋଦିକେୟାରରେ ସକ୍ସେସ୍ ହେବା ପାଇଁ। ତେଣୁ ମୁଁ ଏତିକି କହିବି, ଆପଣ ଯଦି ଭଲରେ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଥାର୍ଡ ନମ୍ବର ପଏଣ୍ଟ ହେଉଛି 10ଟା ରିଟେଲ କ୍ଲାଏଣ୍ଟ ବା 2700 ବିଭି ପ୍ରତ୍ୟେକ ମାସର 1ରୁ 15 ତାରିଖ ଭିତରେ ହେବା ଜରୁରୀ, 1ରୁ 15 ତାରିଖ ଭିତରେ। ଆଉ ଯଦି ଆପଣ କିଛି ବି କରୁନାହାନ୍ତି, ତାହେଲେ 3000 ଟଙ୍କାର ପ୍ରଡକ୍ଟ ବା 1500 ବିଭି କରିବା ଅନିବାର୍ଯ୍ୟ ବୋଲି ଭାବିକି ଚାଲନ୍ତୁ, ଯଦି ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି। ଯଦି ନାହିଁ, ୟୁଜର 100, 200, 500 ଯେତିକି ବିଭି କଲେ ବି ଚଳିବ, କିଛି ଟାର୍ଗେଟ ନାହିଁ ମୋଦିକେୟାର। ଓକେ, ଇଏ ସବୁଠୁ ବଡ଼ କଥା ହେଲା 2 ନମ୍ବର ପଏଣ୍ଟ, ଯଦି ଆପଣ 15ଟା ପ୍ଲାନ୍ ଶୋ କରୁଛନ୍ତି, ଅଟୋମେଟିକ୍ ସବୁ ଲୋକ ଆପଣଙ୍କ ସାଙ୍ଗରେ ଯୋଡ଼ି ହେବେନି। କିଛି ଲୋକ ପ୍ରଡକ୍ଟ ପ୍ରତି ଇଣ୍ଟରେଷ୍ଟେଡ୍ ହେବେ। ଯେଉଁମାନେ ବିଜନେସ୍ କଲେନି, ସେମାନଙ୍କୁ ପ୍ରଡକ୍ଟ ଅଫର୍ କରନ୍ତୁ। ଆଉ ପ୍ରଡକ୍ଟର ବେନିଫିଟ୍ ଯଦି ସେୟାର କରୁଛନ୍ତି, ଅଫର୍ କରୁଛନ୍ତି, ସେମାନେ ନିଶ୍ଚିତ ଭାବେ ୟୁଜର ହେବେ। ତେଣୁ ୟୁଜର ହେବା ପାଇଁ ହେଲେ ଆପଣଙ୍କର 2700 ବିଭି ହେବାଟା କେଉଁ ବଡ଼ କଥା ନୁହଁ। ତେଣୁ ଆପଣ ଏଇଠି 3 ନମ୍ବର ପଏଣ୍ଟ ଅଟୋମେଟିକ୍ ଆସିବ, ଯଦି 2 ନମ୍ବର ଆପଣ ପ୍ଲାନ୍ ଶୋ 15ଟା କରୁଛନ୍ତି ପ୍ରତ୍ୟେକ ମାସରେ। ଓକେ, ଦେନ୍ ଆପଣଙ୍କର 4 ନମ୍ବର ପଏଣ୍ଟରେ ଆପଣଙ୍କୁ ମୁଁ କହିବି, listen tapes 15 minutes daily। ପ୍ରତିଦିନ ଆପଣ 15 ମିନିଟ୍ ଆପଣଙ୍କର ମୋଟିଭେସନାଲ ଅଡ଼ିଓ ଶୁଣିବା ଦରକାର କିମ୍ବା ମୋଟିଭେସନାଲ ଭିଡ଼ିଓ ଆପଣ ଦେଖିବା ଦରକାର। ଆଜିକା ଦିନରେ ମାର୍କେଟରେ ବହୁତ ୟୁଟ୍ୟୁବର ଭିଡ଼ିଓ ବା ଅଡ଼ିଓ ଆସୁଛି, ତାକୁ ଆପଣ ଦେଖିପାରିବେ ବା ଶୁଣିପାରିବେ। ପୁଣି ସବୁଠୁ ବଡ଼ କଥା ହେଲା, ମୋଦିକେୟାର ଓଡ଼ିଆ ଚ୍ୟାନେଲ ବହୁତ ଭିଡ଼ିଓ ଅଛି, ତାକୁ ବି ଆପଣ ନେଇ ମାନେ ସେଇଠୁ ବି ଦେଖିକି ଶିଖିପାରିବେ। ତ ଇଚ୍ଛା ଶକ୍ତି ଯଦି ଆପଣଙ୍କର ଅଛି, ତାହେଲେ ସବୁ ଜିନିଷ ଆପଣଙ୍କ ପାଖରେ ଆଭେଲେବୁଲ୍ ହେଇଯିବ। ଆଉ ଆଜିକା ଦିନରେ ମୁଁ ତ କହିବି, ଏ ଟେକ୍ନୋଲୋଜି ବହୁତ ବଢ଼ିଯାଇଛି, ଯେଉଁଟାକି ଡିଜିଟାଲ ମାଧ୍ୟମରେ ଆପଣ ବହୁତ ଜିନିଷ ଶିଖିପାରିବେ ଆଉ ଦେଖିପାରିବେ। ତେଣୁ ପ୍ରତ୍ୟେକ ଦିନ ଅନ୍ତତଃ 15-20 ମିନିଟରୁ ଅଧଘଣ୍ଟାଟେ ଆପଣ ଦେଖିବା ଜରୁରୀ ଅଛି। ହଁ ସାର୍, ହଁ ମ୍ୟାଡ଼ାମ୍, ଆପଣ ସବୁବେଳେ ଦେଖିବେନି, କାରଣ ବହୁତ ଜଣ ଅଛନ୍ତି ସବୁବେଳେ ସେଠି ନାଁ ହେଉଥିବ ମାନେ ମୋଟିଭେସନାଲ, କିନ୍ତୁ ଅନ୍ୟ କିଛି କିଛି ସବୁ ଦେଖନ୍ତି। ସେସବୁ ଜିନିଷ ଆମେ ଭୁଲ କରିବାନି। ଆମେ ମୋଟିଭେସନାଲ, ଯେଉଁଠି ଆମକୁ ମୋଟିଭେସନ ଆସିବ, ଆମକୁ ନଲେଜ ଆସିବ, ସେଇଭଳି ଅଡ଼ିଓ ଆମେ ଶୁଣିବା ଆଉ ସେଇଭଳି ଭିଡ଼ିଓ ଦେଖିବା। ଇଏ ଥିଲା 4 ନମ୍ବର। ଦେନ୍ 5 ନମ୍ବରରେ ଆମେ ଦେଖିବା, ପ୍ରତିଦିନ ଆମେ 15 ମିନିଟରୁ ଅଧଘଣ୍ଟାଟେ ପଢ଼ିବା। ଆମେ ପଢ଼ିବା କ'ଣ? ମୋଟିଭେସନାଲ ବୁକ୍ସ। ଯେଉଁ ମୋଟିଭେସନାଲ ବୁକ୍ସ ଆମକୁ ନଲେଜ ଦେବ। ଆଉ ନଲେଜ ଯଦି ଆମେ ନେଉଛନ୍ତି, ତାହେଲେ ଆମେ ଆଗକୁ ଯାଇପାରିବା। ଆମେ ଭଲ ଭାବେ ଜାଣିଛନ୍ତି, knowledge is the power। Knowledge ନାହିଁ ମିନ୍ସ ଆମର ପାୱାର ଆସିବନି, ଆମେ ପାୱାର ଦେଖେଇ ପାରିବାନି। ଆଉ ପାୱାରର ଅର୍ଥ ନାହିଁ ଆମେ କାହା ସହିତ ଝଗଡ଼ା ଲାଗିବା ନାହିଁ। ନଲେଜର ଅର୍ଥ ହେଉଛି, ଆମେ ଯଦି ଏ ବିଜନେସରେ ନଲେଜ ନ ରଖୁଛନ୍ତି, ତାହେଲେ ଆଗକୁ ଯିବା କଷ୍ଟ ହେଇଯିବ। ତେଣୁ ନଲେଜ ଆଣିବା ପାଇଁ ଆପଣ ରିଡର ହେବା ଦରକାର। ଆଉ ଆପଣମାନେ ଭଲ ଭାବେ ଜାଣିଛନ୍ତି, leaders are readers, leaders are readers। ଯେଉଁମାନେ ଭଲ ଲିଡର ହେବାକୁ ଚେଷ୍ଟା କରନ୍ତି, ସେମାନେ କିଛି ନା କିଛି ପଢ଼ନ୍ତି। ଆଉ ଯିଏ ଯେଉଁ ପ୍ରଫେସନରେ ଲିଡର ହେବା ପାଇଁ ଚାହୁଁଛନ୍ତି, ସେଇ ପ୍ରଫେସନର ବହି ବା କିଛି ଷ୍ଟଡି କରିବାକୁ ପଡ଼ୁଛି। ତେଣୁ ଏଇଠି ଆପଣମାନେ ଯଦି ପଢ଼ିବେ, ତାହେଲେ ନିଶ୍ଚିତ ଭାବେ ଆପଣଙ୍କର ନଲେଜ ଆସିବ। ଦେନ୍ ସିକ୍ସ ନମ୍ବରରେ ଆପଣଙ୍କର ଆସିବ ଆଟେଣ୍ଡ ମିଟିଂ, ସେମିନାର୍ସ, ଟ୍ରେନିଂସ୍। ଆପଣ ମିଟିଂ, ସେମିନାର, ଟ୍ରେନିଂ ଯଦି ଆଟେଣ୍ଡ କରୁନାହାନ୍ତି, ଆପଣ କେତେ ବହି ପଢ଼ୁଛନ୍ତି ପଢ଼ନ୍ତୁ, କେତେ ଭିଡ଼ିଓ ଦେଖୁଛନ୍ତି ଦେଖନ୍ତୁ, ଆପଣଙ୍କୁ ଲାଇଭ୍ରେ ଯଦି ଦେଖୁନାହାନ୍ତି, ତାହେଲେ ଆପଣଙ୍କୁ ସେ ସପୋର୍ଟ କରିବନି ବା ସେ ନଲେଜଟାକୁ ଆପଣ ବିଶ୍ୱାସ କରିବାଟା କଷ୍ଟ ହେଇଯିବ। ତେଣୁ ବର୍ତ୍ତମାନ ତ କରୋନା ବନ୍ଦୀ ଚାଲିଛି, ଏ ସମୟର କଥା କହୁନି। ଆଫ୍ଟର ଲକଡାଉନ, ଆଫ୍ଟର ସଟଡାଉନ ଆପଣ ନିଶ୍ଚିତ ଭାବେ ଆଟେଣ୍ଡ କରିବା ଦରକାର। ହୁଏତ ୱିକଲି ଇଭେଣ୍ଟ, ହୁଏତ ଆପଣଙ୍କର ମାନେ ଆପଣଙ୍କ ଏରିଆରେ ସେମିନାର କିମ୍ବା ପ୍ରଡକ୍ଟ ଟ୍ରେନିଂ କିମ୍ବା ୱାର୍କସପ୍, ଏସବୁ ଆଟେଣ୍ଡ କଲେ ଆପଣ ନଲେଜ ବଢ଼ିବ। ପ୍ରଥମ ତିନିଟା ମୁଁ ଆପଣଙ୍କୁ କହିଥିଲି ଯେ ଆପଣ 100% ୟୁଜର, ସେକେଣ୍ଡ ହେଲା ଶୋ ଦି ପ୍ଲାନ୍, ଯେଉଁଟାକି 15ଟା ପ୍ଲାନ୍ ଶୋ, ଥାର୍ଡ ମୁଁ କହିଥିଲି ଆପଣଙ୍କୁ 100 ପିଭି ବା 2700 ପିଭି। ଏ ତିନିଟା ପାଇଁ ସେକେଣ୍ଡର ଯେଉଁ ତିନିଟା ପଏଣ୍ଟ ଆପଣଙ୍କୁ କହିଲି, 4, 5, 6, ମିନ୍ସ ଆପଣ ଲିସେନ୍ ଟେପ୍ସ ବା ୱାଚ୍ ଭିଡ଼ିଓସ୍, ଦେନ୍ ଯେ 15 ମିନିଟ୍ସରୁ 30 ମିନିଟ୍ସ ଆପଣ ପଢ଼ିବେ, ମୋଟିଭେସନାଲ ବୁକ୍ସ ପଢ଼ିବେ କିମ୍ବା କମ୍ପାନୀର ମାନୁଆଲ ବା ମ୍ୟାଗାଜିନ୍ ପଢ଼ିବେ। ଆଉ ତା ସାଙ୍ଗରେ 6 ନମ୍ବରରେ ଆପଣଙ୍କୁ କହିଲି ଆପଣଙ୍କର ଟ୍ରେନିଂ। ଇଏ ଯେଉଁ ପ୍ରଥମ ତିନିଟାକୁ ଏଷ୍ଟାବ୍ଲିଶ କରିବା ପାଇଁ, ତାର ଅର୍ଥ ଆପଣ ବିଜନେସକୁ ଗ୍ରୋ କରିବା ପାଇଁ, ଆପଣଙ୍କୁ ପ୍ଲାନ୍ ଶୋ କରିବା ପାଇଁ ଦ୍ୱିତୀୟ ତିନିଟା ଆପଣଙ୍କୁ ଜରୁରୀ। ଆଉ ପ୍ରଥମ ତିନି, ଦ୍ୱିତୀୟ ତିନି, ଏ ଛଅଟାକୁ ଯଦି ମିଶାଇ ଦେବେ, ଆପଣ ଏଇଠି ଦେଖିବେ, ଏ ଛଅଟା ଆପଣଙ୍କୁ ସାହାଯ୍ୟ କରିବ ବି ଏ ଟିମ୍ ପ୍ଲେୟାର। ପ୍ରଥମ ତିନି, ଦ୍ୱିତୀୟ ତିନି, ଏ ଦୁଇଟାକୁ ମିଶାଇ ଦେଲା ପରେ ଆପଣ ଟିମ୍ ପ୍ଲେୟାର ବନିଯିବେ।
ଆଉ ଏ ଟିମ୍ ପ୍ଲେୟାର ବନିବା ଜରୁରୀ ଅଛି। କାହିଁକି ଜାଣିଛନ୍ତି? ଯଦି ଭଲ ଟିମ୍ ପ୍ଲେୟାର ହେଇନାହାନ୍ତି, ତାହେଲେ ଆପଣଙ୍କ ଟିମ୍ ଆଗକୁ ଯିବନି। ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣ ଜାଣିଯିବେ। ଧରନ୍ତୁ ଗୋଟେ ଗଧ ଟିମ୍, ଗଧ ମାନେ ଦଳଟେ ଅଛନ୍ତି ଆଉ ଗୋଟେ ବାଘ ଦଳ ଅଛନ୍ତି। ସେଇ ଗଧ ଦଳ ଆଉ ବାଘ ଦଳ ଭିତରେ ଲଢ଼େଇ ହେବ, ତାହେଲେ କିଏ ଜିତିବ? ନିଶ୍ଚିତ ଭାବେ ବାଘ ଦଳ ଜିତିବ। ବଟ୍ ସେକେଣ୍ଡ ଥର ଯଦି ଆମେ ଚେଞ୍ଜ କରିଦେବା, କ'ଣ ନା ଗୋଟେ ଗଧକୁ ନେଇକି ବାଘ ଦଳର ଲିଡର କରିଦେବା ଆଉ ଗୋଟେ ବାଘକୁ ଆଣିକି ଗଧ ଦଳର ଲିଡର କରିଦେବା, ତାପରେ ଫାଇଟ୍ କରାଇବା, କିଏ ଜିତିବ? ନିଶ୍ଚିତ ଭାବେ ଗଧ ଦଳ ହିଁ ଜିତିବ, କାରଣ ଗଧ ଦଳର ଲିଡର ହେଉଛନ୍ତି ବାଘ। ମୋର କହିବା ମତଲବ ହେଉଛି, ଆପଣ ଯେମିତି ହେବେ ଆପଣ ଟିମ୍ ସେମିତି ହେବ, ଆପଣ ଯେମିତି ହେବେ ଆପଣ ଟିମ୍ ସେମିତି ହେବ। ତେଣୁ ଆପଣ କେତିକି ଏନର୍ଜେଟିକ୍ ରହୁଛନ୍ତି, ଆପଣ କେତିକି ନଲେଜିୟସ୍ ରହୁଛନ୍ତି, ଆପଣ କେତିକି ଏ ବିଜନେସକୁ ଡାଇଜେସନ୍ କରିକି ଅନ୍ୟକୁ ପ୍ରେଜେଣ୍ଟ କରିପାରୁଛନ୍ତି, ଇଏ ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ତେଣୁ ଏଇ ଯେଉଁ ପ୍ରଥମ ତିନି ଆଉ ଦ୍ୱିତୀୟ ତିନି ଯଦି ଛଅଟା ଆଗ ହେଇଗଲା, ତାହେଲେ ଆପଣ ଟିମ୍ ପ୍ଲେୟାର ହେଇଯିବେ। ଆଉ ଭଲ ଟିମ୍ ପ୍ଲେୟାରର କେତେଟା ନେଚର ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁଠିକି provide support and edify your upline. ଯେତେବେଳେ ଆପଣ ଅପଲାଇନକୁ ଦେଖିବେ, ଏଡିଫାଇ କରନ୍ତୁ। ଏଡିଫାଇ ଟୁ ଏଭ୍ରିବଡି ବୋଲି ମୁଁ କହିବି। ଏଡିଫାଇ ଏଭ୍ରିବଡି, ସମସ୍ତଙ୍କୁ ଏଡିଫାଇ, ସମସ୍ତଙ୍କୁ ଭଲ କୁହନ୍ତୁ, ସମସ୍ତଙ୍କୁ ପ୍ରେଜ୍ କରନ୍ତୁ। ଦେନ୍ ଡାଉନଲାଇନକୁ ସପୋର୍ଟ କରନ୍ତୁ, ସପୋର୍ଟ କରିବା ସାଙ୍ଗରେ ତାକୁ ଆଫେକ୍ସନ୍ ଦିଅନ୍ତୁ। ଦେନ୍ ସବୁଠୁ ବଡ଼ କଥା ହେଲା, never talk negative to others. କେବେ କାହାକୁ ନେଗେଟିଭ୍ କୁହନ୍ତୁନି। ନେଗେଟିଭ୍ କହିକିରି ଆପଣଙ୍କର କିଛି ଲାଭ ହେବନି କିମ୍ବା ଅନ୍ୟର କାହାର ବି ଲାଭ ହେବନି। ଅନ୍ୟର କ୍ଷତି ହେବ, ଆପଣଙ୍କର ବି କ୍ଷତି ହେବ। ୟା ନାହିଁ ଯେ ଅନ୍ୟର ହିଁ କ୍ଷତି ହେବ। ବହୁତ ଜଣ କରନ୍ତି, ନିଜର ଡାଉନଲାଇନ୍ ନ ହେଇଥିଲେ ସେମାନଙ୍କୁ ମିଛ କୁହନ୍ତି, ସେମାନଙ୍କୁ ଖରାପ ଜିନିଷ କହନ୍ତି। ନାହିଁ, ପ୍ଲିଜ୍ don't do. ଯଦି ଆପଣ ଭଲ ଲିଡର ହେବାର ଅଛି, ତାହେଲେ ଭଲ କହିପାରୁନାହାନ୍ତି, ଖରାପ କହିବା ପାଇଁ କେବେ ବି ଚେଷ୍ଟା କରନ୍ତୁନି। କାରଣ ଖରାପ କହିକି, ନେଗେଟିଭ୍ କହିକି ଆପଣ କିଛି ଲାଭ ହେବନି। ଆପଣଙ୍କ ମୁହଁଠୁ ଆପଣଙ୍କର କାନ ହେଉଛି ପାଖ। ତ ଆପଣ କେବେ ନେଗେଟିଭ୍ କୁହନ୍ତୁ ନାହିଁ। ନେଗେଟିଭ୍ କହିକି ଆପଣଙ୍କର ଲାଭ ନାହିଁ। ପୁଣି ସବୁଠୁ ବଡ଼ କଥା, ଆପଣ ଯେତେବେଳେ ବି ଯେକୌଣସି ନୂଆ ଷ୍ଟେପ୍ ନେଉଛନ୍ତି, counsel with your active upline. ଯେଉଁମାନେ ଆକ୍ଟିଭ୍ ଅଛନ୍ତି, ଅପଲାଇନ୍ ଅର୍ଥ ନାହିଁ ଯେଉଁମାନେ ଆପଣଙ୍କୁ ଏନରୋଲ୍ କରେଇଛନ୍ତି। ସମୟ ପଡ଼ିଲେ ଏହା ବି ଆପଣ ହୁଏ ହେଇପାରେ ଯେ ଆପଣଙ୍କୁ ଏନରୋଲ୍ କରେଇଥିବା ଲୋକ ମୋଦିକେୟାରରେ ଆଉ ନଥିବ। ତ ଆପଣ ତା ଉପରେ ଯିଏ ଅଛନ୍ତି ଲାଇନ୍ ଅଫ୍ ସ୍ପନ୍ସର, ସେମାନଙ୍କ ସହିତ କାଉନସିଲ୍ କରନ୍ତୁ। କାଉନସିଲ୍ କରିକି ଏ ବିଜନେସକୁ ଆଗକୁ ନେବା ପାଇଁ ମାନେ ହେଲ୍ପ ହେବ। Then never talk negative to with others, ତ ଆପଣ ଜାଣିଲେ। ତାପରେ ସବୁଠୁ ବଡ଼ କଥା ହେଲା, never play with others money, honey and ego. Money, ଅନ୍ୟର ପଇସା ଉପରେ କେବେ ଖେଳିବେନି, ଅନ୍ୟର ଇଜ୍ଜତ ଉପରେ କେବେ ଖେଳିବେନି। କାହିଁକି ନା ଏ ବିଜନେସ୍ ହେଉଛି ଗୋଟେ ଫ୍ୟାମିଲି ବିଜନେସ୍। ଏଇଠି ବହୁତ ମାନେ ଲେଡ଼ିଜ୍, ବହୁତ ଜେଣ୍ଟସ୍ ମିଶିକି କାମ କରୁଛନ୍ତି। ଯଦି ଆପଣଙ୍କ ବିହେଭିୟର, ଆପଣଙ୍କର ଯଦି ଖରାପ ନଜର କାହା ଉପରେ ପଡ଼ିଲା, ତାହେଲେ ବିଜନେସ୍ରେ ଆପଣ ସ୍ମାସ୍ ହେଇଯିବେ। ତେଣୁ କେବେ ବି କାହା ଉପରେ ଖରାପ ନଜର ରଖନ୍ତୁନି। ଆପଣ ସବୁବେଳେ ସମସ୍ତଙ୍କ ପାଇଁ ଭଲ ନଜର ରଖନ୍ତୁ ଆଉ କାହାର ପଇସା ଉପରେ ଖେଳନ୍ତୁନି। ପୁଣି କାହା ଇଗୋ ଉପରେ, କିଏ ବିଜନେସ୍ କରିବ ନ କରିବ ସିଏ ନିର୍ଭର କରୁଛି ତାଙ୍କର ନିଜ ଇଚ୍ଛା ଉପରେ। ଯଦି ଆପଣ ସେମାନଙ୍କୁ ମାନେ ଇଗୋ ଉପରେ ହର୍ଟ କଲେ, ଖରାପ ବ୍ୟବହାର କରିଦେଲେ, ତାହେଲେ ବିଜନେସ୍ରେ ଆଗକୁ ଯାଇପାରିବେ। ଏ ବିଜନେସ୍ ଡିପେଣ୍ଡ କରୁଛି ଆପଣଙ୍କ ରିଲେସନ୍ ଉପରେ। ଏ ବିଜନେସ୍ ଡିପେଣ୍ଡ କରୁଛି ଆପଣଙ୍କ ଅନେଷ୍ଟନେସ୍ ଉପରେ। ଏ ବିଜନେସ୍ ଡିପେଣ୍ଡ କରୁଛି ଆପଣଙ୍କର ଆସୋସିଏସନ୍ ଉପରେ। ତେଣୁ ଆସୋସିଏସନ୍, ରିଲେସନ୍ ଆପଣ ଭଲରେ ଯଦି ରଖିବେ, ତାହେଲେ ଇମୋସନାଲ ହେଇକି ସେମାନେ ନିଶ୍ଚିତ ଭାବେ ଆପଣଙ୍କ ସହିତ ଆଟାଚ୍ ହେବେ। ଚାଲନ୍ତୁ, ଏଇଠି ଆମେ କ୍ଲୋଜ୍ କରିବା ଆଉ ଆଜି ପାଇଁ ଏତିକି। ପୁଣି ଅନ୍ୟ ଭିଡ଼ିଓରେ ଦେଖାହେବ। ବଟ୍ ଏତିକି କହିବି, ଯଦି ସବସ୍କ୍ରାଇବ୍ କରିଛନ୍ତି ତ ଭଲ, ଯଦି ସବସ୍କ୍ରାଇବ୍ ନ କରିଛନ୍ତି ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ବହୁତ।